ସମୟରେ ସେଇ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ନିଶ୍ଚିନ୍ତକୋଇଲି ବ୍ଲକ ଜିଗ୍ନିପୁର ପଞ୍ଚାୟତର ମହାଜନପୁରରେ ଘଟିଛି ଏହି ଵିଭତ୍ସ ହତ୍ୟାକାଣ୍ଡ। ଏକାଠି ବସି ମଦ୍ୟପାନ କରିବା ସହିତ ଶେଷରେ ନିଶାସକ୍ତ ହୋଇ ପିଟି ପିଟି ମାରିଦେଇଥିବା ଯାହା ଖବର ଆସି ପହଞ୍ଚିଛି। ନିଶ୍ଚିନ୍ତକୋଇଲି ଥାନା ଏବଂ ତହସିଲ ନିକଟସ୍ଥ ମହାଜନପୁରର ହୁରା ଉପର ଗାଁରେ ଘଟିଛି ଏହି ଘଟଣା। ତେବେ ମୃତ ଯୁବକ ଜଣକ ହେଲେ ହୃଷିକେଶ ମଲ୍ଲିକ ଏବଂ ପିତା ସନାତନ ମଳିକ ଅଟନ୍ତି। ନିଜ ଗାଁ ପଡ଼ୋଶୀ ବଟକୃଷ୍ଣ ମଳିକ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ନେଇ ପୋଲିସ ହାତରେ ଧରା ପଡ଼ିଛି। ପୋଲିସ ହତ୍ୟାକାରୀଙ୍କୁ ଗିରଫ କରିବା ସହିତ ମୃତ ଶରୀରକୁ ମଧ୍ୟ ଜବତ କରିଛନ୍ତି। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି ଏବଂ ଏଥିରେ ଅନ୍ୟମାନେ ସମ୍ପୃକ୍ତ ଥାଇପାରନ୍ତି ବୋଲି ପୋଲିସ ତଦନ୍ତ କଲେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ। ମୃତ ହୃଷିକେଶଙ୍କର ଦୁଇଟି ଛୋଟ ଛୋଟ ପିଲା ଅଛନ୍ତି, ଯାହାକି ପରିବାର ପାଇଁ ଆଗକୁ ବହୁତ ସମସ୍ୟା ସୃଷ୍ଟି କରିପାରେ। ତେବେ ବର୍ତ୍ତମାନ ସମୟର ହେଉଛି ବଡ଼ ଖବର। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ SN Odia.
Kshirod Kumar Mallick, ମହାଜନପୁର।
କ'ଣ କହିବେ?
ସାର୍, ଏ ତ ମାମୁଁ ପୁଅ ଭାଇ ମୋ, ସିଏ ହେଉଛନ୍ତି ହୃଷିକେଶ ମଲ୍ଲିକ, ସିଏ ବୁଟୁ ମଲ୍ଲିକ, ତା ନାଁ ତ ଜାଣିନି ମୁଁ। ଆଉ ଇଏ ଦୁଇ ତିନି ଜଣ।
ଯିଏ ମରିଛନ୍ତି ନା କଣ?
ହୃଷିକେଶ ମଲ୍ଲିକ।
କେମିତି କ'ଣ ମଲେ, କେମିତି?
ସେ ରାତିରେ ସନ୍ଧ୍ୟାବେଳେ ଦୁଇ ତିନି ଜଣ କଥା ହେଉଥିଲେ। ସେ ତାଙ୍କ ଭିତରେ କ'ଣ ପାଟି ଝଗଡ଼ା, ଟାଙ୍କି ଭିତରେ, ପାଣି ଟାଙ୍କି ଭିତରେ ବସିକି କଥା ହେଇଛନ୍ତି। ଆଉ ଝଗଡ଼ା ହେଲା ପରେ ସେ କେମିତି କ'ଣ ତାକୁ ଅତ୍ୟାଚାର କରିଛି ସେଗୁଡ଼ା ମୁଁ ତ ନଥିଲି। 9:30 10ଟା ରାତିରେ ଆସିଲି।